ନାଭିରେ କଳାଜାଇ କି ସଂକେତ ଦିଏ? ଶୁଭ ନା ଅଶୁଭ? କ'ଣ କହୁଛି ସାମୁଦ୍ରିକ ଶାସ୍ତ୍ର? ଶରୀରରେ କଳାଜାଇ ରହିବା କିଛି ବଡ଼ କଥା ନୁହେଁ। ମୁହଁରେ, ପେଟରେ ବା ନାକ, ଏପରିକି ଆଖି ଭିତରେ ବି କଳାଜାଇ ରହିଥିବା ଦେଖାଯାଏ। ବୈଜ୍ଞାନିକ କାରଣରେ ମେଲାନିନ୍ ନାମକ ପିଗମେଣ୍ଟ ଗୋଟିଏ ଜାଗାରେ ଜମା ହୋଇ କଳାଜାଇରେ ପରିଣତ ହୁଏ। ଏହି କୋଶିକାକୁ ମେଲାନୋସାଇଟ୍ସ ବୋଲି କୁହାଯାଏ। ଯଦିଓ ଏସବୁର କିଛି ମହତ୍ତ୍ୱ ନାହିଁ ବୋଲି ଅନେକ କୁହନ୍ତି, କିନ୍ତୁ ଜ୍ୟୋତିଷ ବିଜ୍ଞାନ ତଥା ତାର ଏକ ଶାଖା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଶରୀରର ବିଭିନ୍ନ ଅଙ୍ଗରେ ଜାଇ ରହିବା ମଣିଷ ଉପରେ ବିଭିନ୍ନ ପ୍ରଭାବ ପକାଏ। ନାଭି ପାଖରେ କଳାଜାଇ ରହିବା ଏଥିରୁ ଅନ୍ୟତମ। ଆସନ୍ତୁ ଜାଣିବା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ନାଭି ପାଖରେ ଜାଇ ରହିବାର ଅର୍ଥ କ'ଣ, ଏହା ଶୁଭ ନା ଅଶୁଭ? ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ନାଭିର ଖୁବ୍ ନିକଟରେ ଯାଇଥିବ, ସେ ବ୍ୟକ୍ତି ଆତ୍ମକୈନ୍ଦ୍ରିକ କିନ୍ତୁ ଆଧ୍ୟାତ୍ମିକ ସ୍ୱଭାବର ହୋଇଥିବେ। ଏଭଳି ବ୍ୟକ୍ତି ଭଲ ମିତ୍ର ହୋଇଥାନ୍ତି। କୌଣସି ରହସ୍ୟକୁ ସବୁବେଳେ ନିଜ ଭିତରେ ଗୁପ୍ତ ରଖିବାକୁ ଉଚିତ ମନେ କରନ୍ତି। ନାଭି ଉପରେ କଳା ଯାଇଥିଲେ ତାହା ଧନ ଓ ସମୃଦ୍ଧିର ପ୍ରତୀକ ହୋଇଥାଏ। ଯେଉଁମାନଙ୍କ ନାଭି ଉପର ଭାଗରେ କଳା ଯାଇଥାଏ, ସେମାନେ ସାଧାରଣତଃ ଧନବାନ ହୋଇଥାନ୍ତି। ସେମାନଙ୍କୁ ଜୀବନ ସାରା ଧନର ଅଭାବ ହୁଏ ନାହିଁ। ନାଭି ତଳେ କଳା ଯାଇଥିଲେ ଏହା ଆକର୍ଷଣୀୟ ବ୍ୟକ୍ତିତ୍ୱର ପ୍ରତୀକ। ଏପରି ବ୍ୟକ୍ତି ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିବାର କଳା ଜାଣନ୍ତି। କୁହାଯାଏ, ମହିଳାଙ୍କ ନାଭି ତଳେ ଯାଇଥିଲେ ତାହା କେବଳ ସୁନ୍ଦରତାର ପ୍ରତୀକ ନୁହେଁ, ବରଂ ଅନ୍ୟକୁ ସମ୍ମୋହନ କରିବାରେ ମଧ୍ୟ ସେମାନେ ନିପୁଣା ଥାନ୍ତି। ନାଭିର ଡାହାଣ ପଟେ କଳା ଯାଇଥିଲେ ସେ ପୁରୁଷ ବା ମହିଳା ହୁଅନ୍ତୁ, ସାହସୀ ଏବଂ ନିର୍ଭୀକ ସ୍ୱଭାବର ହୋଇଥାନ୍ତି। ସେମାନେ ଜୀବନର ପ୍ରତିଟି ପ୍ରତିକୂଳ ସ୍ଥିତିକୁ ଚ୍ୟାଲେଞ୍ଜ ଭାବେ ନେଇ ସେଥିରୁ ପାରି ହେବା ପାଇଁ ସାମର୍ଥ୍ୟ ବି ରଖିଥାନ୍ତି। ଏଭଳି ବ୍ୟକ୍ତି ଲୋକପ୍ରିୟ ହେବା ସହ ସମାଜ ପାଇଁ ହିତକାରୀ ବି ହୋଇଥାନ୍ତି। ନାଭିର ତଳେ କଳା ଯାଇଥିଲେ ଏଭଳି ବ୍ୟକ୍ତି ଭାବୁକ ସ୍ୱଭାବର ହୋଇଥାନ୍ତି। ଅନ୍ୟର ଭାବନାକୁ ବୁଝିବା ସହ ଅନ୍ୟକୁ ସାହାଯ୍ୟ କରିବା ଏମାନଙ୍କର ସବୁଠାରୁ ଭଲ ଗୁଣ। କେବଳ ଜ୍ୟୋତିଷ ଶାସ୍ତ୍ର ବା ସାମୁଦ୍ରିକ ଶାସ୍ତ୍ର ନୁହେଁ, ଚୀନ ଜ୍ୟୋତିଷଙ୍କ ଅନୁସାରେ ବି ନାଭି ପାଖରେ ଯାଇ ରହିବା ଶୁଭ ବୋଲି ବିବେଚନା କରାଯାଏ। ଚୀନ ଶାସ୍ତ୍ର ଅନୁସାରେ ନାଭିର ଡାହାଣ ପାଖରେ ଯାଇଥିଲେ ବ୍ୟକ୍ତି ସୁଖୀ ଏବଂ ସମୃଦ୍ଧବାନ ହୋଇଥାଏ, କିନ୍ତୁ ବାମ ପାଖରେ ଥିଲେ ବ୍ୟକ୍ତି ଈର୍ଷାଳୁ ସ୍ୱଭାବର ହୋଇଥାଏ ବୋଲି କୁହାଯାଏ। Bureau report, Kanak digital.